ହେଉଛି କୃଷ୍ଣାର ଜନ୍ମଦିନ। କୃଷ୍ଣା ଏବେ ହେଇଛି ପିଠା ତରକାରୀ ଖାଉଛି। ସକାଳୁ ଯାଇକି ସମସ୍ତଙ୍କୁ ନମସ୍କାର କରିକି ଆସିସାରିଲାଣି। ତ ଏବେ ଖାଉଛନ୍ତି ତିନି ଦି ଭାଇ ତାଙ୍କ ମମି ସହିତ ମିଶିକି। ତାପରେ ଆଜି କ'ଣ କ'ଣ ହେଉଛି ଦିନମାନ, କୃଷ୍ଣା କ'ଣ କରୁଛି, ସବୁ କହିବି ଅପଡ଼େଟ୍। ଏବେ ସକାଳୁ ଯାଇକି ଥଣ୍ଡା ବି ଆଣିଛି, କାହିଁକିନା ଜନ୍ମଦିନ ଯେହେତୁ କୃଷ୍ଣାର ପାର୍ଟି ଆଉ ନାଇଁ କି। ଥର ମାଡ଼।
କିନ୍ତୁ ତମେ ଦେଖିପାରିବ।
ଆଜି କୃଷ୍ଣାର ଜନ୍ମଦିନ ଗଲା, କେକ୍ ଆଜି କଟା ହେଇପାରିବନି। ଦେଖନ୍ତୁ କେତେ ଜୋରସେ ବର୍ଷା, ଆମ ଗଛ ବି ଭାଙ୍ଗିଗଲା। ଆଜି ଲାଇନ୍ ବି ଆସିବ କି ନାହିଁ ଡାଉଟ୍। ଦେଖନ୍ତୁ କେତେ ଜୋରସେ ପବନ ଆଉ ବର୍ଷା ହେଉଛି, ତା ଦେହରେ କୁଆ ପଥର ମାଡ଼।
ମୁଁ ଯାଉଛି ଗୋଟେ କୁଆ ପଥର ଧରିକି।
ଏତେ ଗରମ ପରେ ବର୍ଷାଟା ହେଇଛି, ମନ ଯାଏ ଲାଗେ ବର୍ଷା, କିନ୍ତୁ ଆମ୍ବ ଗୁଡ଼ା ସବୁ ଝଡ଼ିଗଲା। ଯଦି କଞ୍ଚା ଆମ୍ବ, ଆମର ସବୁ ଆମ୍ବ କେମିତି ଗଳି ପଡ଼ିଛି। ପୁରେଇ ଦିଅ, ବାଲ୍ଟିରେ ପୁରେଇ ଦିଅ। ଦେଖନ୍ତୁ ଆମ୍ବ ଗୋଟଉଛନ୍ତି କୃଷ୍ଣା। ଆଜି ତାଙ୍କ ଜନ୍ମଦିନରେ କେତେ ଖୁସି, ବର୍ଷାରେ ଓଦା ହେଇକି ଆମ୍ବ ଗୋଟଉଛନ୍ତି। ଦେଇ ବି ତାଟିଆ ଗୋଟଉଛନ୍ତି। ଦେଖନ୍ତୁ କେତିକି ବଡ଼ ବଡ଼ ଆମ୍ବ ଆମର ହେଇଥିଲା, ସବୁ ତକ ଆମ୍ବ ଆମ ଗଛକୁ। ଦେଖନ୍ତୁ ଟିକେ କେତେ କଷ୍ଟ ଲାଗୁଛି, ବହୁତ ହି କଷ୍ଟ ଲାଗୁଛି। ଏଇ ଦେଖନ୍ତୁ କେମିତି ସବୁ ଆମ୍ବ ପଡ଼ିଛି। ଓ ଏଇ ଦେଖନ୍ତୁ ଆମର ସେ ଗଛ ଆମ୍ବ ସବୁ ଗଳି ପଡ଼ିଛି। ଦେଖନ୍ତୁ କ'ଣ ହେଇଛି ଆମ ବାରିର ଅବସ୍ଥା। ତ ଗଛ ଆମର କେମିତି ଓହଳି ପଡ଼ିଛି ଦେଖନ୍ତୁ। କୁଣ୍ଡରେ ଅଧ କୁଣ୍ଡେ ଆମ୍ବ ଆମ ଗଛରୁ ଝଡ଼ିଛି ମୋର। ସଜନା ଗଛ କେମିତି ସବୁ ଭାଙ୍ଗିଛି, ଆଖି ଭାଙ୍ଗିଛି ବୋଲି ଆମକୁ କେତେ କଷ୍ଟ ହଉଛି। ତାଙ୍କର ଶାଗ ତୋଳିବାରେ ବ୍ୟସ୍ତ ଅଛନ୍ତି। ଏବେ ଦେଇ ଆମର ଶାଗ ତୋଳିବେ, ଏବେ ଦେଇ ଆମର ଶାଗ ତୋଳିବେ। ଦେଇ ଶାଗକୁ ଜୁସ୍ କରିକି ପିଇବେ। ହଁ। ଲାଗିଲେ କେତେ ଫୁଲ ହେଇଛି ତା ଭିତରେ। ଦେଖନ୍ତୁ ଗଛ କେମିତି ସବୁ ଭାଙ୍ଗି ଯାଇଛି। ବାବୁ, ତମର ମନ ଦୁଃଖ ଅଛି? ତମର କଣ ଭାଙ୍ଗିଛି? ତାଙ୍କର କାଜୁ ଗଛ ଭାଙ୍ଗି ଯାଇଛି। ଆମେ ଆସିଛୁ। ବହୁତ ସାରା ଆମ୍ବ ହେଇଛି, ଅଳ୍ପ ପଡ଼ିଛି କିନ୍ତୁ ତାଙ୍କର, ଆମର ବହୁତ ପଡ଼ିଯାଇଛି।
ଏତିକ ମଞ୍ଜି ଦେଖନ୍ତୁ, ଆମର ଶୁଖିଲା ସଜନା ମଞ୍ଜି ଏତିକି ଅଛି। କିଏ ଆସିକି ନେବେ ଯଦି ନିଅନ୍ତୁ। ଦେଖନ୍ତୁ, ଲାଇନ୍ ନାହିଁ, ବର୍ଷାରେ ଲାଇନ୍ ପୁରା। କୃଷ୍ଣା ପାଇଁ ଏତିକି ସାରା ପ୍ରିପାରେସନ୍ ହେଇଛି।
କିନ୍ତୁ ବର୍ଷା ନାହିଁ।
ଲାଇନ୍ ନାହିଁ।
ଲାଇନ୍ ନାହିଁ।
ଦେଇ ଆଜି କ'ଣ କରିଛନ୍ତି? ଚକୁଳି ପିଠାକୁ ମଟର ଆଳୁ ତରକାରୀ। ଆଚ୍ଛା, ଦେଇଙ୍କ ହାତ ତିଆରି କୃଷ୍ଣା ବର୍ଥଡେ ସ୍ପେଶାଲ ଚକୁଳି ପିଠାକୁ ମଟର ତରକାରୀ। ଆସନ୍ତୁ, କିଏ ଖାଇବେ? ଦେଇ, ଏହାର ଖାଦ୍ୟର ପ୍ରଣାଳୀଟା ଟିକେ କହିବେ, କେମିତି ରୋଷେଇ କଲେ? ଓହୋ, ଦେଇ ଆମର ପୁରା ଶୁଦ୍ଧ ଶାକାହାରୀ ଆଜି। ଚାପଡ଼। ଗୁନୁ ହଉଛନ୍ତି ସ୍ପେଶାଲ ଗେଷ୍ଟ। ଗୁନୁକୁ କୃଷ୍ଣା ଗୋଟେ ଜାଗାରେ ଦେଇଦିଅ। କୋଉ ଛୁରୀରେ? କାହିଁକି?